ଦୁଇ ଜଣ ଦୁର୍ବୃତ୍ତ ହୁଏତ ଆଗରୁ ପୀତବାସ ପଣ୍ଡାଙ୍କୁ ସେମାନେ ନଜରରେ ରଖିଥିବେ ଏବଂ ପୀତବାସ ପଣ୍ଡା କେଉଁ ସମୟରେ ତାଙ୍କ ଘରକୁ ଆସୁଛନ୍ତି ସେ ସମ୍ପର୍କରେ ମଧ୍ୟ ସଠିକ୍ ଭାବେ ସେ ଖବର ନେଇଥିବେ। କାରଣ ଗତକାଲି ଠିକ୍ 10ଟା ବେଳେ ପୀତବାସ ପଣ୍ଡା ଯେତେବେଳେ ତାଙ୍କ ଚେମ୍ବରରୁ ଘରକୁ ଆସୁଥିଲେ, ସେହି ସମୟରେ ଠିକ୍ ତାଙ୍କ ଘର, ଫିନୋଜକୁ କହିବି ସହଯୋଗୀ ଦେଖେଇବେ, ତାଙ୍କ ଘରଠାରୁ ମାତ୍ର 50 ମିଟରରୁ 100 ମିଟର ଭିତରେ ରହିବ ଯେଉଁ ଜାଗା, ସେହି ସ୍ଥାନରେ ତାଙ୍କୁ ଅତି ନିର୍ମମ ଭାବେ ତାଙ୍କ ଛାତିକୁ 0 ପଏଣ୍ଟରୁ ତାଙ୍କୁ ଗୁଳି କରିଥିଲେ, ଯାହାଫଳରେ ଗୋଟିଏ ଗୁଳି ତାଙ୍କ ଛାତିରେ ପୁରା ପଶି ଯାଇଥିଲା, ଯାହାଫଳରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ଏବଂ କାହିଁକି କିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ପୁରା ବ୍ରହ୍ମପୁର ସହର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ଏବଂ ଯେଉଁ ଅଞ୍ଚଳରେ ପୀତବାସ ପଣ୍ଡା ରହୁଛନ୍ତି ସେ ଅଞ୍ଚଳର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, କିଭଳି ଭାବେ ସମସ୍ତଙ୍କ ମୁହଁରେ ପାଣି, ପୁରା ମୁହଁ ପୁରା ଶୁଖିଯାଇଛି। କାରଣ ପୀତବାସ ପଣ୍ଡାକୁ କାହିଁକି କିଏ କେଉଁ କାରଣରୁ ହତ୍ୟା କରିବେ? ଜଣେ ଲଢ଼ୁଆ ନେତା ଥିଲେ, ଗରିବମାନଙ୍କ ପାଇଁ ଦରଦୀ ମଣିଷଟିଏ ଥିଲେ ଏବଂ ସବୁ ଯଦି କୋଭିଡ଼ କଥା କହିବା ତାହେଲେ କୋଭିଡ଼ ସମୟରେ ମଧ୍ୟ ବହୁ ସାହାଯ୍ୟ କରିଥିଲେ ଗରିବ ଲୋକଙ୍କୁ। ହେଲେ କାହିଁକି ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କରିବ? ଆପଣ ଜାଣିଥିବେ ଯେମିତିକି ଗତ ବାର କାଉନସିଲ୍, ଷ୍ଟେଟ୍ ବାର କାଉନସିଲ୍ରେ ମଧ୍ୟ ଓଡ଼ିଶାର ସେ ସର୍ବାଧିକ ଭୋଟ ପାଇଥିଲେ। ଆଉ କିଛି ସମୟ ପରେ ପୀତବାସ ପଣ୍ଡାଙ୍କୁ ଆଉ ତାଙ୍କର ମର ଶରୀରକୁ ଗଞ୍ଜାମ ବାର ଆସୋସିଏସନକୁ ନେବାକୁ ଯାହା ପ୍ଲାନିଂ କରାଯାଉଛି ଏବଂ ବହୁ ତାଙ୍କର ସମ୍ପର୍କୀୟମାନେ, ତାଙ୍କର ଯେଉଁ ବନ୍ଧୁମାନେ ସମସ୍ତେ ଆସୁଛନ୍ତି, ଯିଏକି ପୀତବାସ ପଣ୍ଡା ଛାତ୍ର ଜୀବନରୁ ଏସ୍ଏଫ୍ଆଇରୁ ତାଙ୍କର ଛାତ୍ର ଜୀବନ ରାଜନୀତି ମଧ୍ୟ ଆରମ୍ଭ କରିଥିଲେ ଏବଂ ଯଦି କହିବା ତାହେଲେ ପରବର୍ତ୍ତୀ ସମୟରେ ସେ କଂଗ୍ରେସର ଗୋଟେ ଟାଣୁଆ ନେତା ଥିଲେ। ତାପରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରେ ମିଶିବା ପରେ ମଧ୍ୟ ସେ ତଥାପି ସେ ସବୁବେଳେ ଯାହା ବି ଦୁର୍ନୀତି ହେଉଥିଲା, ଯାହା ବି ଯେଉଁଠି ବି ଦୁର୍ନୀତିର ସେ ଟିକେ ବି ସୁରାଗ ପାଉଥିଲେ, ସଙ୍ଗେ ସଙ୍ଗେ ତାହାକୁ ଲୋକଲୋଚନକୁ ଆଣିବା ଏବଂ ଦୁର୍ନୀତିମୁକ୍ତ ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲା ଗଠନ କରିବା ତାଙ୍କର ଗୋଟେ ଲକ୍ଷ୍ୟ ରହିଥିଲା। ଯଦି କହିବା ତାହେଲେ ଯେଉଁଠି ବି ସବୁବେଳେ ବିଭିନ୍ନ ତଥ୍ୟ ଆଧାରରେ ସେ ଦୁର୍ନୀତିକୁ ପଦାରେ ପକାଇବା ପାଇଁ ମଧ୍ୟ ସେ ସବୁବେଳେ ଚେଷ୍ଟା କରୁଥିଲେ। ଏବେ ଆମେ ଯଦି ଯିବା ତାହେଲେ ବର୍ତ୍ତମାନ ଗତକାଲି ରାତିରେ ହିଁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ତାଙ୍କ ଶରୀରରୁ ଗୋଟିଏ ଗୁଳିକୁ ବାହାର କରାଯାଇଛି। ଏବଂ ଯଦି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ଗଞ୍ଜାମ ଏସ୍ପି ପହଞ୍ଚିଥିଲେ, ମନମୋହନ ସାମଲ ଆସିଥିଲେ, ବିଭିନ୍ନ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ ମଧ୍ୟ ଘଟଣାସ୍ଥଳରେ ରହିଥିଲେ ଏବଂ ସମସ୍ତ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ତାଙ୍କ ଘରର। ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ପୀତବାସ ପଣ୍ଡା ଆଉ ନାହାନ୍ତି, ତାହାକୁ ଆମେ ଯେମିତି ହେଲେ ବିଶ୍ୱାସ କରିବାକୁ ପଡ଼ିବ। ଏଇଟା ଅବିଶ୍ୱାସ ହେଲେ ମଧ୍ୟ ଆମକୁ ଏ ଦେଖିବାକୁ ପଡ଼ିବ ଯେ ପୀତବାସ ପଣ୍ଡା ବର୍ତ୍ତମାନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି।